ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ମାଛ ଅମଳ କରିବା ପୂର୍ବରୁ କ'ଣ କ'ଣ ପରିଚାଳନା, ଟ୍ରାକ୍ଟର ରକ୍ଷଣାବେକ୍ଷଣ ବିଷୟରେ କିଛି ତଥ୍ୟର ପ୍ରଥମ ଭାଗ। ଆମ ରାଜ୍ୟରେ ମାଛ ଚାଷରୁ ଅଧିକ ଉତ୍ପାଦନ ପାଇବା ପାଇଁ ବର୍ତ୍ତମାନ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସାଧାରଣ ମାଛ, ଚିଙ୍ଗୁଡ଼ି ସହ ବିବିଧ ମାଛ ଚାଷ କଲେ ପୋଖରୀକୁ ଯଥା ସଦୁପଯୋଗ କରାଯାଇପାରିବ। ଆଜି ଆସନ୍ତୁ ଜାଣିବା ମାଛ ଅମଳ କରିବା ପୂର୍ବରୁ କ'ଣ କ'ଣ ପରିଚାଳନା କରିବା ଆବଶ୍ୟକ। ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଜଣେ ଅଗ୍ରଣୀ ମାଛ ଚାଷୀ ଇଞ୍ଜିନିୟର ଆନନ୍ଦ ସୁବୁଦ୍ଧି କ'ଣ କହିଛନ୍ତି।
ଆଜି ଆମର ଯେଉଁ ଦେଖୁଛନ୍ତି ପଛରେ ଏଇ ମାଛ ପୋଖରୀ, ଏଇଟା ହେଉଛି 2 ଏକର ପୋଖରୀ। ପ୍ରଥମେ ଛାଡ଼ିଲୁ ଏଇଠି 10,000 ଇୟରଲିଙ୍ଗସ୍। ଆଜି ଗୋଟେ ମେଜର କ୍ୟାଚ୍ କରାହେଉଛି। ତାର ମେଜର କ୍ୟାଚ୍ରେ ଆମର ପ୍ରାୟ ପଡ଼େ ବର୍ଷକୁ ଧର ଆମେ 5-6 ମାସରେ ଥରେ ଲେଖା ଧରୁ ମେଜର କ୍ୟାଚ୍। ମେଜର କ୍ୟାଚ୍ରେ ଆମର 2-3 ଟନ୍ ଧରୁ, ଆଉ ତା ମଝିରେ ଦେଢ଼ ମାସ 2 ମାସରେ ମଝିରେ ଧରୁ 150-200 କେଜି ମାଛ ଧରୁ। ଏବେ ଯେଉଁ ଆମର ଯେଉଁ ସାଇଜ୍ ବାହାରୁଛି କେଜିରୁ ଦେଢ଼ କେଜି ସାଇଜ୍ର, ବର୍ତ୍ତମାନ ଯେଉଁ ବେପାରୀ ଆସିଛନ୍ତି ସେମାନେ ଆସିଛନ୍ତି ଭୁବନେଶ୍ୱରରୁ, ଆଉ ସେମାନେ ଲାଇଭ୍ ମାଛ ନେଉଛନ୍ତି। ଟ୍ରକ୍ ବା ଆପଣ ଡାଲା ଟେମ୍ପୋରେ ପାଣି ଭର୍ତ୍ତି କରି ସେଥିରେ ଏରେସନ୍ ସିଷ୍ଟମ୍ କରିଛନ୍ତି, ସୋ that ମାଛ ମରିଯିବେନି, ଅକ୍ସିଜେନ୍ ସପ୍ଲାଏ ତାଙ୍କୁ ହେବ। ସୋ ସେ ଅନୁସାରେ ସେମାନେ ବ୍ୟବସ୍ଥା କରିଛନ୍ତି। 2ଟା ଟ୍ରକ୍ ଆଣିଛନ୍ତି, ଗୋଟେ ଗୋଟେ ଟ୍ରକ୍ରେ 1 ଟନ୍ ଲେଖା ମାଛ ଯିବ। ଏଇଠୁ ନେଉଛନ୍ତି, ସେମାନେ ଭୁବନେଶ୍ୱର ମାର୍କେଟରେ ବିକ୍ରି କରୁଛନ୍ତି। ତାପରେ ଆମେ ବି ବର୍ତ୍ତମାନ ଗୋଟେ ଚିନ୍ତାରେ ଅଛୁ, ଆମେ ଭାବୁଛୁ ଆମେ କାହିଁ ବେପାରୀ ଦେବା, ଆମେ ନିଜେ କାହିଁ ନ ବିକିବା। ସୋ ଆମେ ଇନ୍ ଫ୍ୟୁଚର୍ ଆମେ ବି ଚେଷ୍ଟା କରୁଛୁ, ଆମେ ଲୋକାଲ୍ ମାର୍କେଟ ବ୍ରହ୍ମପୁରରେ ଆମେ ତାକୁ ଲାଇଭ୍ ବିକିବା ପାଇଁ ଏମିତି ସିଷ୍ଟମ୍ କରି ଲାଇଭ୍ ବିକିବା ପାଇଁ। ସେ ମାଛର ଯେଉଁ ନେଉଛନ୍ତି ସେମାନେ ବହୁତ କେୟାରଫୁଲ୍ ନେଉଛନ୍ତି। ଯଦି ମାଛ ମରିଗଲା ବି ତାର କିଛି ମୂଲ୍ୟ ରହିବନି, ମଲା ମାଛରେ ଯିବ। ଜିଅନ୍ତା ମାଛ କଷ୍ଟ is almost double ସେମାନେ ଭୁବନେଶ୍ୱରରେ ବିକୁଛନ୍ତି। ଆମର ତ ବିଶେଷ ପ୍ରଫିଟ୍ ହେଉଛି ନୋ ଡାଉଟ୍, କିନ୍ତୁ major profit goes to the vendors, ଯେଉଁମାନେ ନେଇକି ବିକ୍ରି କରୁଛନ୍ତି ସେମାନେ ନେଉଛନ୍ତି। ସେମାନେ ଆମର ଯେଉଁ ବର୍ତ୍ତମାନ ଯେଉଁ ଦେଖିଲେ ବଡ଼ ପଣ୍ଡଟା ଯେଉଁଠି ମାଛ ଧରା ହେଉଛି ସେଇଟା ହେଉଛି ଗ୍ରୋ ପଣ୍ଡ, ମାନେ ଆମେ ତା ସାଙ୍ଗରେ ଆଉ ଗୋଟେ ପଣ୍ଡ, ଛୋଟିଆ ପଣ୍ଡ ଅଛି ସାଇଡ଼୍ରେ, ଯେଉଁଟାକି ଆମେ ଛାଡ଼ୁଛୁ ଯାଆଁଳା। ଯାଆଁଳା ଛାଡ଼ି ସେ ଗୋଟେ ସାଇଜ୍ ବଡ଼ ହେଲା ପରେ ତାକୁ ଆମେ ଏଇ ବନ୍ଧକୁ ଟ୍ରାନ୍ସଫର୍ କରୁଛୁ, ସୋ that 6 ମାସ ଯେତେବେଳେ ଆମେ ଧରିବୁ, କ୍ୟାଚ୍ କରିବୁ, ସେତେବେଳେ ମାଛ ସାଇଜ୍ କିଲୋରୁ ଦେଢ଼ କିଲୋ ସାଇଜ୍ ହେବ, ସେଲେବଲ୍ ଅଲମୋଷ୍ଟ ବିକ୍ରି ଯୋଗ୍ୟ ହେବ। ଯେ ମାଛ ଚାଷରେ କ୍ଷତି ନାହିଁ, ନିଶ୍ଚିତ ଆପଣ ଇନଭେଷ୍ଟମେଣ୍ଟରୁ ଯେତିକି ଖର୍ଚ୍ଚ କରୁଥିବେ ନିଶ୍ଚିତ ତାକୁ 30-40% ନିଶ୍ଚୟ ଏକ୍ସଟ୍ରା ପାଉଥିବେ ଆପଣ ବେନିଫିଟ୍। ମିନିମମ୍ ସେଟା କହୁଛି, ମେ ବି ମୋର୍ ଅଧିକା ହେଇପାରେ, ମିନିମମ୍ ଏତିକି ପାଇବେ। ଆମର ଦେଖନ୍ତୁ, ଆମେ ଏଇ ଯେଉଁ ମାଛ କରିଛୁ ତା ସାଙ୍ଗେ ଆମର ବି ପନିପରିବା ଚାଷ ବି ଅଛି, କିଛି ଜମି ଅଛି ଯେଉଁଥିରେ କି ଆମେ ପନିପରିବା ଚାଷ ବି କରୁଛୁ ତା ସାଙ୍ଗରେ। ସୋ ମୁଁ ଏଥିପାଇଁ ଅନୁରୋଧ କରିବି ଆମ ଚାଷୀ ଭାଇମାନଙ୍କୁ, ଯାହାର ଧରନ୍ତୁ 10-12 ଏକର ଜମି ଅଛି, ସିଏ ଆଟଲିଷ୍ଟ ଗୋଟେ ଦୁଇଟା ପୋଖରୀ ଖୋଳି ମାଛ ଚାଷ କରନ୍ତୁ, ସାଇଡ଼୍ ବାଇ ସାଇଡ଼୍ ପରିବା ଚାଷ ବି କରନ୍ତୁ। ସୋ ଦୁଇଟା ଯାକ ଇଣ୍ଟିଗ୍ରେଟେଡ଼ ହେଲେ ଟିକେ ବେନିଫିଟ୍ will ବି ଟିକେ ଅଧିକା ହେବ। ଏଇଥିରେ ବି ଆମେ ଯେଉଁ ମାଛ ବି ଧରୁଛୁ ବିକ୍ରି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆରାମରେ ଲୋକ ଆସି ନେଉଛନ୍ତି ଏଇଠୁ। ତେଣୁ ମାଛ ବିକ୍ରିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ସାଧାରଣତଃ ଆମେ ଯେତେବେଳେ ମାଛ ଧରିଥାଉ, ବନ୍ଧର ଆକାର ଅନୁସାରେ ଜାଲ ବ୍ୟବହାର କରିଥାଉ, ଆଉ ଜାଲକୁ ଦେଖିକିରି ଲୋକ ମଧ୍ୟ ନେଟିଂ କରିଥାନ୍ତି। ଆଜିର ରିକ୍ୱାରମେଣ୍ଟ ଯାହା, ସେଥିପାଇଁ ଆମେ ପୂର୍ବ 2 ଦିନ ଆଗରୁ ମାଛର ଖାଦ୍ୟ ବନ୍ଦ କରିଥାଉ। ଯଦି ଖାଦ୍ୟ ଦେଇଥିବା ତାହେଲେ ମାଛ ଯିବା ସମୟରେ ତାର ମଇଳା ଝାଡ଼ା ଫାଡ଼ା ଫେରି ପାଣିକୁ ଦୂଷିତ କରିଥାନ୍ତି, ଯାହାଫଳରେ ମାଛ ଉପରେ ଷ୍ଟ୍ରେସ୍ ପଡ଼ିଥାଏ, ମାଛ ମୋର୍ଟାଲିଟି ଆସିଥାଏ। ଏ ଯେଉଁ ଲାଇଭ୍ ଫିସ୍ ଯାଉଛି, ଏ ଲାଇଭ୍ ଫିସ୍ ପାଇଁ ଏକମାତ୍ର ଉପାୟ ଯେ ମାଛ ଧରିବା ପୂର୍ବ 2 ଦିନ ଆମେ ଖାଦ୍ୟ ଦେବା ବନ୍ଦ କରିବା। ମାଛର ତେଜ, ମାଛର ଆକ୍ଟିଭିଟିଜ୍, ମାଛର କଲର୍ ପାଇଁ ଆମେ ସାଧାରଣତଃ 7-8 ଦିନ ପୂର୍ବରୁ ଚୂନ ଡୋଜ୍ଟେ ମାରିଥାଉ, ଯାହାଫଳରେ ମାଛ ଆକ୍ଟିଭ ରହିଥାଏ। ଆଉ ମାଛ ଧରିବା ଦିନ ତା ପୂର୍ବରୁ ସେ ବନ୍ଧରେ କେତେ ମାଛ ଅଛି ତାକୁ ପରିକଳ୍ପନା କରିବା ନିହାତି ଦରକାର। କାହିଁକି ସେ ଅନୁସାରେ ଅର୍ଡ଼ର ଦିଆଯାଏ, ବେପାରୀ ଆସନ୍ତି, ମାଛ ଯିବ। ସେଥିପାଇଁ ତାର ପୂର୍ବ ଦିନ ହେଉ, ତା ପୂର୍ବରୁ 2 ଦିନ ହେଉ, ଆମେ ନେଟିଂ କଲେ ଜାଣିପାରିବା, ପୁରା ସମ୍ପୂର୍ଣ୍ଣ ନେଟିଂ କଲେ ମାଛ କେତେ ଅଛି, ମାଛ କେଉଁ ସାଇଜ୍ର ଅଛି, କି ମାଛ ଅଛି, ଭାକୁର କେତେ ଅଛି, ରୋହି କେତେ ଅଛି, ମିରିକାଳି କେତେ ଅଛି, ସେ ଅନୁସାରେ ପରିଲକ୍ଷିତ କରିକି ଅନୁମାନ କରିକି ଆମେ ବେପାରୀକି ଡକେଇଥାଉ। ମାଛ ଧରିବା ସମୟରେ ଜାଲଟା ସମ୍ପୂର୍ଣ୍ଣ ଭାବରେ ଶୁଷ୍କ ରହିବା ଦରକାର। କାହିଁକି ନା ଅନ୍ୟାନ୍ୟ ରୋଗାକ୍ରାନ୍ତ ବନ୍ଧର ମାଛ ନେଟିଂ କରିକି ଯଦି ସେ ମାଛ ସେ ଜାଲକୁ ପୁଣି ଆଣିକି ଆମେ ଭଲ ବନ୍ଧରେ ଛାଡ଼ି ଧରିବା, ହେଲେ ମାଛ ରୋଗ ମଧ୍ୟ ସେ ବନ୍ଧକୁ ଆସିପାରେ। ଆଉ ସବୁଠୁ ପ୍ରିକସନ୍ ହେଲା ଯେ ଯଦି ଜାଲଟାକୁ ଆମେ ବିଶୁଦ୍ଧ କରିବା, ଆମେ ପଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ଟିକେ ଧୋଇକିରି ଜାଲଟାକୁ ପକାଇବା ବନ୍ଧରେ ମାଛ ଧରିବା ପାଇଁ, ତାହେଲେ ସବୁଠୁ ବଡ଼ ଉପକୃତ ହୋଇଥାନ୍ତି। ମାଛର ଆକ୍ଟିଭିଟିଜ୍ ଆମେ ଯେତେବେଳେ ଗାଡ଼ିରେ ଯାଆନ୍ତି ସେମାନେ ଚଞ୍ଚଳ ଥାଆନ୍ତି।
ଏଇ ଯେଉଁ ଗାଡ଼ି ଯିବ, ଗାଡ଼ିରେ ମଧ୍ୟ ଗୋଟେ ମୋଟର ଫିଟିଂ କରିଥାଉ, ଯାହାଫଳରେ ସେ ଗାଡ଼ି ଭିତରର ଏ ଯେଉଁ 407 ହେଲା, 207 ହେଲା, ଏ ଯେଉଁ ପିକଅପ୍ ଭ୍ୟାନ୍ ହେଲା, ଏଥିରେ ଯେଉଁ ପାଲ ଦିଆଯାଇଛି ଆଉ ପାଣି 1/3 ଭର୍ତ୍ତି କରାହେଇଛି। ଗୋଟେ ମୋଟରଟେ, କିରୋସିନ ମୋଟର ହେଉ, ଡିଜେଲ ମୋଟର ହେଉ, ଆମେ ଚଲେଇଲେ ଉପରୁ ରଖିକିରି ହେଲେ ପାଣିଟାକୁ ଭିତରୁ ସକ୍ସନ୍ କରିକି ପାଣିଟାକୁ ଟାଣି ପାଣିଟା ପୁଣି ଆଉ ଭିତରକୁ ଛାଡ଼ିଲେ ଅକ୍ସିଜେନ୍ ମାତ୍ରା ସେତିକି ପାଣିରେ ବଢ଼ିଥାଏ, ଯାହାଫଳରେ ମାଛର ମୋର୍ଟାଲିଟି ଆସିନଥାଏ। ଯଦି ଆଜି ଗୋଟେ ଟନ୍ ମାଛ ଯିବ, ତାହେଲେ ମାଛର ପରିମାଣକୁ ପରିଲକ୍ଷିତ କରିକିରି ଆମେ ଗୋଟେ ସାଇଡ଼ରୁ ଗୋଟେ 1/3ର ଜାଲ ମାରି ଆମ ମାଛ ମାରିଥାଉ। ଏପରି କରି କରି ଆମେ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଉ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମାଛକୁ ଆମେ ନେଟିଂ କରିଥାଉ। ଏ ପ୍ରକାର ଆମେ ମାଛ ଧରିଥାଉ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷ କ୍ଷେତ୍ରରେ ଜମି ପ୍ରସ୍ତୁତି ହେଉ କିମ୍ବା କ୍ଷେତକୁ ସାର ଖତ ନେବା ପାଇଁ ହେଉ କିମ୍ବା କ୍ଷେତର ଧାନ ବସ୍ତାକୁ ବଜାରକୁ ଆଣିବା ପାଇଁ ଟ୍ରାକ୍ଟର ଆଜିକାଲି ଚାଷୀ ଭାଇମାନଙ୍କର ଗୋଟିଏ ସମ୍ବଳ ଭାବେ ଉଭା ହୋଇଛି। ତେଣୁ ଯେଉଁ ଚାଷୀମାନେ ନିଜ ଚାଷ କାମ ପାଇଁ ଟ୍ରାକ୍ଟର ରଖିଛନ୍ତି, ସେମାନେ ଏହି ଟ୍ରାକ୍ଟରର କେତେକ ନିୟମିତ ଯତ୍ନ ପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଏହିସବୁ ଯତ୍ନ କ'ଣ, ସେ ସମ୍ପର୍କରେ ଅଧିକ ଜାଣିବା ଆମର ଏହି ପ୍ରସ୍ତୁତିରୁ। ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆପଣ ଗୋଟେ ନୂଆ ଟ୍ରାକ୍ଟର ନେବା ପାଇଁ ଆଗ୍ରହୀ ପ୍ରକାଶ କରିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏ ଟ୍ରାକ୍ଟରଟି, ନୂଆ ଟ୍ରାକ୍ଟରଟି କଲେ ଆପଣଙ୍କର ପରିବାର ଭରଣ ପୋଷଣ କରିବେ ଓ ବେକାର ଦୂରୀକରଣ କରିବେ। ଯେତେବେଳେ ଗୋଟେ ଟ୍ରାକ୍ଟରଟି କିଣୁଛନ୍ତି, ଆମର ଏ 475 DI ଗାଡ଼ିଟି କିଣିଲେ, DI ଟ୍ରାକ୍ଟରଟି କିଣିଲେ ସ୍ୱଳ୍ପ ଇନ୍ଧନରେ ଚାଳିତ, ସେଥିରେ ଦୁଇ ପଇସା ଆପଣଙ୍କର ବଞ୍ଚିବ, ପଇସା ବଞ୍ଚିବ। ଆଉ ଆର ମଲ୍ଟିପର୍ପଜ୍ ଅଛି ଟ୍ରାକ୍ଟରର, ଧାନ ବେଙ୍ଗଳା କରିପାରିବ, ଥ୍ରେସର ଚଲାଇ ପାରିବ, ୱାଟର ପମ୍ପ ପାଣି ଚଲାଇ ପାରିବେ, ଧାନ ହଲର ଚଲାଇ ପାରିବେ, ଆପଣଙ୍କର ଡାଲା କାମ, ଟିଲର କାମରେ ଖତ, ମାଟି, ପଥର, ଗୋଡ଼ି, ଚିପ୍ସ ବୋଇପାରିବେ। ଆସନ୍ତୁ ଆମେ ସେ ଟ୍ରାକ୍ଟରର ମେଣ୍ଟେନାନ୍ସ ଉପରେ କିଛି ଆଲୋଚନା କରିବା। ଏଇ ଯେଉଁ ବକ୍ସଟି ଅଛି, ଏଇଟା ହେଉଛି କୁଲାଣ୍ଟ ରିକଭରି ବୋଟଲ। କୁଲାଣ୍ଟ ଯେତେବେଳେ ହିଟ୍ ହେବ, ଗରମ ହେବ, ସେଇଟା ବାଷ୍ପ ହେଇଯିବ। ସେ ବାଷ୍ପ ପଦାରେ ନ ପଡ଼ି, ଯେହେତୁ ଆମେ କୁଲାଣ୍ଟ କିଣିକି କରୁଛୁ ନା, ପଇସା ଦେବାକୁ ପଡ଼ୁଛି, ସେ କୁଲାଣ୍ଟ ରିକଭରି ବୋଟଲ, ଏଇଟା ରିକଭରି ବୋଟଲ। ସେ ବାଷ୍ପ ଏଇ ଯେଉଁ ପାଣିଟା ଆସୁଛି, ଏଠି କୁଲାଣ୍ଟ ଏଠି ରିଜର୍ଭ ଟ୍ୟାଙ୍କରେ ରହିଲା। ଫେର ଯେତେବେଳେ ଦରକାର ପଡ଼େ, ପାଣି ସର୍ଟ ହେବ, ଫେର ୱାଟର ପମ୍ପ ସାହାଯ୍ୟରେ ସେ ଫେର ତାକୁ ଶୋଷଣ କରି ଫେର ରେଡ଼ିଏଟରକୁ ନିଜ ଅବସ୍ଥାକୁ ଫେର ପଳାଇବ। ଏମିତି ସେ ତାର ରୋଟେସନ୍ କରିବ।
ଇଞ୍ଜିନରୁ
ହଁ, ରେଡ଼ିଏଟରରୁ ଯେଉଁ ଓଭରଫ୍ଲୋ ହେବ, ଏ ରିକଭରି ବୋଟଲରେ ପଶିବ। ଫେର ତାର ସେଠୁ ରେଡ଼ିଏଟର କମିଯିବ, ଏ ପାଇପ୍ ମାଧ୍ୟମ ଦେଇ ଫେର ସେ ରେଡ଼ିଏଟରରୁ ସେ ପାଣିଟା ଫେର ଫେରିଯିବ। ଏମିତି ସେ ତାର ଅନବରତ ଜଳଚକ୍ର ଚାଲିବ।
ପାଣି ଶୁଖିଯାଏନି?
ନାଇଁ, ପାଣି ଶୁଖିଯାଏନି। ସେଥିପାଇଁ ତାର କୁଲାଣ୍ଟ ବକ୍ସର ଏଇଟା ହେଉଛି ମ୍ୟାକ୍ସିମମ୍, ଏଇଟା ହେଉଛି ମିନିମମ୍। ଆରି ଭିତରେ ଚେକ୍ କରିବେ ଡେଲି। ବେଳେ ବେଳେ କ୍ୟାପ୍ ଚେକ୍ କରିବେ। ବେଳେବେଳେ କ'ଣ ହୁଏ, ପାଣି କିଏ ଖୋଲିଦେଲା କ'ଣ ହେବ, ଏଥିରେ ପାଣି ଥିବ, ରେଡ଼ିଏଟର ପାଣି ନଥିବ, ଆପଣ କ୍ଷତିରେ ପଡ଼ିବେ। ସେଥିପାଇଁ ଡେଲି ସକାଳୁ ପାଣି ରେଡ଼ିଏଟର କୁଲାଣ୍ଟ ଅଛି ଚେକ୍ କରିବେ। ପ୍ଲସ୍ ଏଥିରେ ତ ଦିଶୁଛି, ଏଇଟା ଚେକ୍ କରିବେ, ମିନିମମ୍ ମ୍ୟାକ୍ସିମମ୍ ଭିତରେ ପାଣି ରହିବ। ଏହାପରେ ବେଶୀ ଧ୍ୟାନ ଦେବେ। ଏଇଟା ହେଉଛି ୱାଟର ପମ୍ପ। ୱାଟର ପମ୍ପରେ ବେଲ୍ଟ ଲାଗିଛି। ବେଲ୍ଟ ଏଇଟା ହାଫ୍ ଇଞ୍ଚ ରହିବ, ଲୁଜ୍ ଫ୍ଲିପ୍ଲେ ହାଫ୍ ଇଞ୍ଚ ରହିବ। ଏଇଟା ହେଉଛି ଡାଇନାମୋ, ଏଇଟା ହେଉଛି ଜେନେରେଟର, ଅଲ୍ଟରନେଟର, ଡାଇନାମୋ ଅଲ୍ଟରନେଟର। ଇଏ ହେଉଛି କରେଣ୍ଟ ଉତ୍ପନ୍ନ କରିବ। ଇଏ କରେଣ୍ଟ ଉତ୍ପନ୍ନ କରି ଆମର ବ୍ୟାଟେରୀକି ଦେବ। ବ୍ୟାଟେରୀ ହେଉଛି କରେଣ୍ଟର ବ୍ୟାଙ୍କ। ଏଇଟା ଇଞ୍ଜିନକି ଷ୍ଟାର୍ଟ କରିବାରେ ସହାୟତା କରେ। ଏଇଟା ହେଉଛି ସେଲ୍ଫ ଷ୍ଟାର୍ଟର। ସେଠି ଚାବି ଲଗେଇଲେ ଏଠି ଏକ ରକମ ଏଇଟା ହେଉଛି ଯେମିତି ଇଲେକ୍ଟ୍ରିକ୍ ମଟର କରେଣ୍ଟ ଚାଲୁଛି, ଏଇଟା ବ୍ୟାଟେରୀ କରେଣ୍ଟରେ ଚାଲିବ। ଇଏ ଘୁରିଲା ପରେ ଆପଣଙ୍କ ଇଞ୍ଜିନଟାକୁ ସେ ଷ୍ଟାର୍ଟ କରୁଛି। ଏଇଟା ଷ୍ଟାର୍ଟ କରିବାରେ ସାହାଯ୍ୟ କରୁଛି। ଏଇଟା ହେଉଛି ସେଲ୍ଫ ଷ୍ଟାର୍ଟର। ଏଇଟା ହେଉଛି ଟ୍ୟାପେଟ୍ କଭର। ଏଇଟା ଆ ଭିତରେ ମିସ୍ତ୍ରୀ ଯେତେବେଳେ ଆସନ୍ତି, ମେକାନିକ୍, ଏଇଟା ଟ୍ୟାପେଟ୍ କରନ୍ତି। ଏଇଟା ହେଉଛି ଆପଣଙ୍କର ଫୁଏଲ୍ ପମ୍ପ। ଏଇଟା ଇଏ ତେଲଟାକୁ ଇଞ୍ଜିନକି ଦେଉଛି। ଆଉ ଏଇଟା ଆମର ଫିଡ୍ ପମ୍ପ। ଯେତେବେଳେ ତେଲ ଡିଜେଲ ସରିଗଲା, ଏଇଟା ଆମର ପମ୍ପିଂ କରିବେ।
ଏୟାର ନେଲା ବେଳେ।
ଏୟାର ନେଲା ବେଳେ କି ଯଦି ତେଲ ସରିଗଲା, ପକେଇକି ପମ୍ପିଂ କଲେ ଏ ତେଲଟା ଆସିକି, ଡିଜେଲଟା ଆସିକି ଫିଲ୍ଟରକୁ ଆସିବ, ଫିଲ୍ଟରରୁ ପମ୍ପକୁ ଯିବ। ଏୟାର ନେଇଗଲା ପରେ ଏଇଟା କରାଯିବ। ଏଇଟା ହେଉଛି 12 ଭୋଲ୍ଟର ବ୍ୟାଟେରୀ। ଏଇ ଯେଉଁ ଆମର ଡାଇନାମା, ଯେଉଁ ଅଲ୍ଟରନେଟର ଯେଉଁଟା ଅଛି, ଯେଉଁ କରେଣ୍ଟ ଅଲ୍ଟରନେଟର ହେଉଛି କରେଣ୍ଟଟା ସୃଷ୍ଟି କରୁଛି, ତିଆରି କରୁଛି କରେଣ୍ଟ। ଏଇଟା ହେଉଛି କରେଣ୍ଟର ବ୍ୟାଙ୍କ, ସଞ୍ଚୟ କରିବ କରେଣ୍ଟ, ଦରକାର ପଡ଼ିଲେ ଫେର ଇଏ ଲାଇଟ୍କି ଦରକାର ପଡ଼ିଲେ ଦେବ। ଏଇଟା ହେଉଛି ବ୍ୟାଙ୍କ। ବ୍ୟାଙ୍କ କଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହେଉଛି କରେଣ୍ଟର ଏଇଟା ବ୍ୟାଙ୍କ। ହଁ, ଆଉ ଏଥିରେ ଆମର ପେଟ୍ରୋଲିୟମ ଜେଲି ଦେଖ, ଏଇ ଯେଉଁ ପୋଲରେ ସଲଫର ଭଳିଆ ଆସିଯାଇଛି, ପାଉଡ଼ର ହେଇଯାଇଛି, ଏଥିରେ 8 ଦିନ 15 ଦିନରେ ଆପଣ ପେଟ୍ରୋଲିୟମ ଜେଲି ଲଗେଇବେ। ହଁ, ଭେସଲିନ୍ ବା ପେଟ୍ରୋଲିୟମ ଜେଲି ୟାକୁ ଦେବେ।
ଆଉ ତାପରେ ଏଇ କ୍ୟାପ୍ଟା ଖୋଲିଲା ପରେ ତାର ଡିଷ୍ଟିଲ୍ ୱାଟର ଦେଖେଇବେ, ବ୍ୟାଟେରୀ କାଳେ ଶୁଖିଯାଇଛି କ'ଣ ପାଣି, ସେଇଟା ବି 8 ଦିନ 15 ଦିନରେ ନିଜେ ଡ୍ରାଇଭର କହିବ ଖୋଲିକି ଚେକ୍ କରିବେ। ଆମର ଇଞ୍ଜିନ୍ ଯେଉଁ ଏୟାରଟା ନେଉଛି, ବାୟୁମଣ୍ଡଳ ଯେଉଁ ଧୂଳି କଣା ଧୂଳି ଅଛି, ସେଇଟାକୁ ଛାଣିକିରି ଶୁଦ୍ଧ ପବନଟି ଇଞ୍ଜିନ୍କି ଦେଉଛି। ଏଇଟା ଯଦି ଚାଷ କରେ ପ୍ରି କ୍ଲିନର ଯେଉଁ ଗ୍ଲାସଟା ଅଛି, ଏଇଟା ଡେଲି ସଫା ହେବ, କିନ୍ତୁ ଏଇଟା ପ୍ରତି ସର୍ଭିସରେ ୱାୟାର ତାର ଜାଲି ଅଛି ବା ଫିଲ୍ଟରଟା ଅଛି, ମୋବିଲ ତା ଦେହରେ ଦିଆହେବ, ହାଫ୍ ଲିଟର ମୋବିଲ ଦିଆହେବ, ଶୁଦ୍ଧ ମୋବିଲ ୟାକୁ ଦେବେ। ଯେଉଁ ଡଷ୍ଟଟା ଅଛି ସେ ମୋବିଲରେ ଆବଦ୍ଧ ହେଇ ରହିବ, ତାକୁ ଟାଣିକି ରଖିବ ମୋବିଲଟା, ମୋବିଲ ଦିଆହେବ ଯେଉଁ ତଳ ଫିଲ୍ଟରରେ।
ଛାଣିକି ରଖ।
ଏଇଟା ଚାଷ କଲେ, କ୍ରସର ଚାଲିଲେ, ଥ୍ରେସର ଚାଲିଲେ ପ୍ରତି 10 ଘଣ୍ଟାରେ ପ୍ରି କ୍ଲିନର ସଫା ହେବ, ଆଉ ପ୍ରତି ଏଭ୍ରି ସର୍ଭିସରେ ଏଇ ସଫା ହେବ।
ଏୟାର କ୍ଲିନର ଲାଗିଥାଏ ଗାଡ଼ିରେ, ତ ଏୟାର କ୍ଲିନରଟାକୁ ସଫା କରିବାକୁ କ'ଣ କେମିତି ୟୁଜ୍ କରିବେ? ପାଣିରେ ସଫା କରିବା କି ଏୟାର ସାହାଯ୍ୟରେ?
ନା ନାଇଁ, ଆମର ପ୍ରି କ୍ଲିନରଟାକୁ ସଫା କରିବେ, ତାର ଯେଉଁ ଯଦି ଅଧିକା ମଳା ଅଛି ତାକୁ ଡିଜେଲ ନହେଲେ କିରୋସିନ ସବୁ ସଫା କରିବେ। ୱାୟାର ମେସ୍ ଯେଉଁ ଜାଲିଟାକୁ ଅଛି ଆଉ ଭିତରେ ଯେଉଁଟା ମୋବିଲଟା ରହୁଛି ସେଇଟାକୁ ଆପଣ ଡିଜେଲ ସଫା କରି ପାଣିରେ ୱାଶ୍ କରି ପୋଛି ପାଛିକିରି ସଫାସୁତୁରା କରି ତାକୁ ଲଗାଇବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ତେଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏହିପରି ଗୋଟିଏ ରୋଗ ହେଉଛି ସାହେବୀ ରୋଗ। ଏହା ଏକ ଭୂତାଣୁ ଜନିତ ରୋଗ ଏବଂ ଫସଲ ଥିବା ଅବସ୍ଥାରେ ସବୁ ଋତୁରେ ଦେଖାଯାଏ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗରୁ ଫସଲକୁ କିପରି ରକ୍ଷା କରାଯାଇପାରିବ ସେ ନେଇ ଆସନ୍ତୁ ଜାଣିବା।
ମୁଗ ଓ ବିରି ଫସଲରେ ସାଧାରଣତଃ ଆମର ଯେଉଁ ବର୍ଷା ଦିନ ଓ ଖରା ଦିନରେ ଯେଉଁ ମୁଗ ଚାଷ ହୋଇଥାଏ, ତାର 70ରୁ 80 ଭାଗ ଅମଳ ଯଦି କମିଥାଏ, ତାର ମୁଖ୍ୟ କାରଣ ହେଉଛି ସାହେବୀ ରୋଗ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଦରକାର ଏ ସାହେବୀ ରୋଗ କ'ଣ, ତାକୁ କେମିତି ଚିହ୍ନି ହେବ, ମୁଗ ବିରି ଫସଲରେ ତାକୁ କେମିତି ରକ୍ଷା କରିପାରିବା ଫସଲଟିକୁ ଆମେ। ଏଇ ରୋଗଟି ବ୍ୟାପେ, ସଂକ୍ରମଣ ଯେତେବେଳେ ଆରମ୍ଭ ହୁଏ ତା ପାଇଁ ଗୋଟେ ବାହକ ଜରୁରୀ। ବାହକ ହିଁ ସେ ରୋଗଟିକୁ ସଂକ୍ରମଣ କରାଇଥାଏ, ଯାହାର ନାଁ ହେଉଛି ଧଳା ମାଛି। ପ୍ରଥମେ ଆମେ ଯେତେବେଳେ ଛୋଟ ଅବସ୍ଥାରେ ଗଛଟି ଥାଏ, ଆମେ ବିଲ ଭିତରେ ଯେତେବେଳେ ପଶନ୍ତି ସେତେବେଳେ ଆମେ ଲକ୍ଷ୍ୟ କରନ୍ତି ଯେ କାଁ ଭାଁ ଗୋଟେ ଗୋଟେ କେଉଁଠି ଗଛ ଛୋଟ ଛୋଟ ଅବସ୍ଥାରେ ହଳଦିଆ ପଡ଼ିଯାଏ। ତ ସେତେବେଳେ ଆମେ ଜାଣିବା ଯେ ଆମର ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ଗଛକୁ ପ୍ରବେଶ କରିସାରିଛି, ଯେଉଁଥିପାଇଁ କି ସେ ହଳଦିଆ ରଙ୍ଗ ଦେଖାଯାଉଛି। ଯଦି ଆମେ ସେ ଗଛଟିକୁ ଉପାଡ଼ିକି ନଷ୍ଟ କରିଦିଅନ୍ତି, ବାକି ଯେଉଁ ଭଲ ଗଛ ଥିବ ସେଗୁଡ଼ିକ ମଧ୍ୟ ରକ୍ଷା ପାଇପାରିବ। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ସିମ୍ପଟମ୍ଟା ଆମେ ଲକ୍ଷ୍ୟ କରିବା ସେଇଟାକୁ ଚିହ୍ନିବା ଦରକାର। ସିମ୍ପଟମ୍ଟା ଯେଉଁ ଲକ୍ଷଣଟା ଗଛ ପ୍ରକାଶ କରୁଛି ସାହେବୀ ରୋଗ ନା ଆଉ କିଛି। ତ ସାହେବୀ ରୋଗ ଗଛଟା ଯେତେବେଳେ ଆମେ ପତ୍ରଟିକୁ ଧରିବା ସେଇଟା ନିହାତି ନର୍ମାଲ ଭଲ ଗଛର ପତ୍ର ଅପେକ୍ଷା ଟିକେ ମୋଟାଳିଆ ଲାଗିବ ଓ ପତ୍ରରେ ସବୁଜ ହଳଦିଆର ଛିଟ ପଡ଼ିଲା ପରି ଦିଶିବ। ପ୍ରଥମ ଅବସ୍ଥାରେ ଯଦି ଗଛଟା ଯେତେବେଳେ ଛୋଟ ଥିବ ଯଦି ତାକୁ ଆଟାକ୍ କରିବ, ତା ଦେହରେ ଫୁଲ ଫଳ ଆଉ କିଛି ଆସିବନି। ହଳଦିଆ ପଡ଼ିଗଲେ ତା ଦେହରେ ଖାଦ୍ୟ ତିଆରି କରିପାରିବନି ଗଛ, ଯାହାଦ୍ୱାରା କି ଫୁଲ ଆସିବନି କି ଅମଳ ବି ହେବନି, ମଞ୍ଜି ବି ଆସିବନି। ଗଛଟି ବଢ଼ିଗଲା ପରେ ପଛ ଅବସ୍ଥାରେ ଗଛର ଯଦି YMV attack ହେଲା ବା MYMV ବା ସାହେବୀ ରୋଗ ଆସିଲା, ସେତେବେଳେ କ'ଣ ହେବ ନା ଚିତ୍ରିତ ଭାବେ ଆମେ ପତ୍ର ଗୁଡ଼ିକ ଦେଖିବା ଯେ ହଳଦିଆ ସବୁଜ ହଳଦିଆ ସବୁଜର ଛିଟ ପଡ଼ିଲା ପରି ଦିଶିବ। ଫଳ ଗୁଡ଼ିକ ଯେଉଁ ଛୁଇଁ ହେଇଥିବ ସେ ଛୁଇଁ ଗୁଡ଼ିକ ମାଂସାଳ ହେଇଯିବ। ମାଂସାଳ ହେଇଗଲେ ସେଗୁଡ଼ା ମଧ୍ୟ ହଳଦିଆ ହେଇଯିବ ଆଉ ସବୁଜ ରହିବ ନାହିଁ। ତ ତା ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଥିବ ସେଗୁଡ଼ା ଭଲ ଭାବରେ ବଢ଼ିପାରିବନି, ତେଣୁକରି ଅମଳ ମଧ୍ୟ କମିଯିବ। ତ ତେଣୁକରି ଆମେ ସାହେବୀ ରୋଗର ନିରାକରଣ କରିବାକୁ ହେଲେ ପ୍ରଥମ ଆମେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମ ହେଲା ଆମେ ଯେଉଁ ବାହକ କୀଟ ଧଳା ମାଛିକୁ ତାର ପରିଚାଳନା କରିବା ନିହାତି ଦରକାର। ତେଣୁକରି ପ୍ରଥମ ଅବସ୍ଥାରେ ଆମେ ଚେଷ୍ଟା କରିବା ଚାଷୀମାନଙ୍କ ପାଇଁ ଗୋଟେ ଭଲ ବିହନ ବା ଏମିତି ଏକ ବିହନ ବାଛିବା ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଥିବା ଦରକାର। ଯଥା ମୁଗରେ ଆମର IPM 0-3, IPM 0-14, PDM 139 ଏଇ କିସମ ମୁଗରେ ପ୍ରତିରୋଧକ ଶକ୍ତି ଅଛି। ସେହିପରି ବିରିରେ ମଧ୍ୟ PU 31, IPU 0-43 ଏହି ପ୍ରକାରର କିସମରେ ସାଧାରଣତଃ ସାହେବୀ ରୋଗ ଦେଖାଯାଏ ନାହିଁ। ପ୍ରତିରୋଧକ ଶକ୍ତି ଥିବା ବିହନ ବାଛିବା ପରେ ତାକୁ ବିଶୋଧନ କରି ବୁଣିବା ଦରକାର। ବିଶୋଧନ ମାନେ କ'ଣ? ଯଥା ଇମିଡାକ୍ଲୋପ୍ରିଡ୍ 48% ନାଁରେ ଯେଉଁ ଆସୁଛି ବିଷ, ତାକୁ 5 ml ଲେଖେ ପ୍ରତି କେଜି ବିହନରେ ଗୋଳାଇ ଛାଇରେ ଶୁଖାଇବା ଦରକାର। ତାପରେ ତାକୁ ବୁଣିଲେ ପ୍ରଥମ 15 20ରୁ 25 ଦିନ ଭିତରେ, 20ରୁ 25 ଦିନ ପ୍ରଥମ ଅବସ୍ଥାରେ ଯେଉଁ ଗଛଟି ଧଳା ମାଛି ଦ୍ୱାରା ଆକ୍ରାନ୍ତ ହୋଇଥାଏ ସେ ସମସ୍ୟାରୁ ରକ୍ଷା ପାଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ବିଲରେ ବୁଲୁଛେ, ଦେଖୁଛେ ଯେ ଗୋଟେ ଦୁଇଟା ଗଛ କେଉଁଠି ସାହେବୀ ରୋଗରେ ଆକ୍ରାନ୍ତ ହେଇଛି, ତାକୁ ଆମେ ଉପାଡ଼ି ନଷ୍ଟ କରିବା ଦରକାର। ତାପରେ ଯଦି ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ଆମେ ଦେଖିଲେ ଧଳା ମାଛିର ସଂଖ୍ୟା ବଢ଼ୁଛି, ସେଇଟା ଆମେ କେମିତି ଜାଣିବା ନା ହଳଦିଆ ଅଠା ଜନ୍ତା ପାଖାପାଖି ହେକ୍ଟରକୁ 50ଟି ବସେଇବା। ହଳଦିଆ ଅଠା ଜନ୍ତାରେ କ'ଣ ହେବ, ଧଳା ମାଛି ଗୁଡ଼ିକ ଯେତେବେଳେ ହଳଦିଆ ରଙ୍ଗ ଆଡ଼କୁ ଆକୃଷ୍ଟ ହୁଅନ୍ତି, ସେମାନେ ଆସିକି ଅଠାରେ ଯୋଡ଼ି ହେଇଯାଆନ୍ତି। ତ ଆମେ ସେଥିରୁ ମଧ୍ୟ ନିୟମିତ ପର୍ଯ୍ୟବେକ୍ଷଣ କଲେ ଆମେ ଜାଣିପାରିବା ଯେ ଧଳା ମାଛିର ସଂଖ୍ୟା ବଢ଼ୁଛି। ଯେତେବେଳେ ଆମେ ଦେଖିଲେ, ସାଧାରଣତଃ ଆମେ ପ୍ରଥମ ଅବସ୍ଥାରେ ରାସାୟନିକ ବିଷକୁ ନ ଯାଇ ନିମ୍ବ ଆଧାରିତ ବିଷ 300 ppmରୁ 5 ml ପ୍ରତି ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିବା। ସ୍ପ୍ରେ କଲେ କ'ଣ ହେବ, ଯେଉଁ ଧଳା ମାଛିର ଅର୍ଭକ ବା ଅଣ୍ଡା ଗୁଡ଼ିକ ଥିବ, ସେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦେଖିଲେ ତାପରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ସେଇ ଅବସ୍ଥାରେ ଆମେ ରାସାୟନିକ ବିଷ ଆଡ଼କୁ ଯିବା। ଯଥା ଆମର ଏସିଟାମିପ୍ରିଡ୍ 5 ଗ୍ରାମ ଲେଖେ 15 ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିପାରିବା। ଆଉ ଯଦି ତା ଦ୍ୱାରା ବି ଆମର ସଂଖ୍ୟା ନ କମେ, ତେବେ ଆମେ ନୂଆ ମଲିକୁଲର ଯେଉଁଟା ବାହାରିଛି ଡାୟାଫେନ୍ଥୁରିଅନ୍ 50 WP, ତା ଦେହରୁ 15 ଗ୍ରାମ ଲେଖେ ଏକ ଟାଙ୍କି ବା 15 ଲିଟର ପାଣିରେ ଆମେ ମିଶାଇକି ସ୍ପ୍ରେ କଲେ ଧଳା ମାଛିର ସମସ୍ୟାରୁ ରକ୍ଷା କରିପାରିବା। ଆଉ ଯଦି ଧଳା ମାଛିର ସଂଖ୍ୟା କଣ୍ଟ୍ରୋଲ ଭିତରେ ରହିବ, ତାହେଲେ ନିଶ୍ଚିତ ଭାବରେ ସାହେବୀ ରୋଗର କ୍ଷତି ଆମ ଚାଷୀ ଭାଇମାନେ ଆଉ ଅସୁବିଧାରେ ପକାଇବ ନାହିଁ। ତ ସେଥିପାଇଁ ଚାଷୀମାନେ ଅଧିକ ଯତ୍ନବାନ ହୁଅନ୍ତୁ, ନିରୋଗ ମଞ୍ଜି ବାଛନ୍ତୁ, ସହନଶୀଳ କିସମ ବ୍ୟବହାର କରନ୍ତୁ, ହଳଦିଆ ଅଠା ଜନ୍ତା ବସାନ୍ତୁ, ଆବଶ୍ୟକ ସ୍ଥଳେ ଉଚିତ ରାସାୟନିକ କୀଟନାଶକ ବ୍ୟବହାର କରି ଏ ରୋଗରୁ ଆଉ ଧଳା ମାଛିରୁ ରକ୍ଷା ପାଆନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ବିସିଂହପୁର ଗ୍ରାମର ଚାଷୀ ନୀଳାମ୍ବର ହିମିରିକା, ସେ ଆଜୋଲା ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଜଣେ ନିମ୍ନମାନର ଏବଂ କ୍ଷୁଦ୍ର ବା ସ୍ୱଳ୍ପ ଅର୍ଥ ଅର୍ଜନ କରୁଥିବା ଚାଷୀ ନିମନ୍ତେ ଏହି ଆଜୋଲା କିପରି ଭାବରେ ଏକ ଉନ୍ନତମାନର ଚାଷ ହୋଇପାରିବ ଏବଂ ଖାଦ୍ୟରୁ ବଞ୍ଚେଇ ସେ କିପରି ଆହୁରି ଅଧିକ ଅର୍ଥ ଉପାର୍ଜନ କରିପାରିବ, ସେ ଉପରେ ଆଲୋଚନା କରିବା। ପ୍ରଥମେ ମୁଁ କହିବାକୁ ଚାହେଁ ଆଜୋଲା କ'ଣ? ଆଜୋଲା ହେଉଛି ଏକ କ୍ଷୁଦ୍ର ନୀଳହରିତ ଶୈବାଳ ବା ଫର୍ନ ଜାତୀୟ ଏକ ଗୁଳ୍ମ, ଯାହାକି ପାଣିରେ ଭାସମାନ ଅବସ୍ଥାରେ ରହିପାରେ। ଯେଉଁ ଜାଗାରେ ପାଣି ସାଧାରଣ ଭାବରେ ଜମି ରୁହେ, ସେ ଜାଗାରେ ନୀଳ ଭଳି ଯେଉଁ ଅଂଶ ବଢ଼ି ଉଠେ ତାକୁ ଆଜୋଲା ବୋଲି କୁହାଯାଏ। କିନ୍ତୁ ସେ ଆଜୋଲା ଗୁଡ଼ିକ ଯଦି ଆପଣ ଖାଦ୍ୟ ରୂପରେ ବ୍ୟବହାର କରିବେ, ତାହା ନିଶ୍ଚିନ୍ତ ରୂପରେ ଅପପୁଷ୍ଟିକର। ତେଣୁକରି ପୁଷ୍ଟିକର ଆଜୋଲା କରିବା ପାଇଁକା ହେଲେ ଏକ ଚାଷୀ ତା'ର ଘରର ବାଡ଼ି ଅଗଣା ହେଉ କିମ୍ବା ଘରର ଚାଷ ଅଗଣା ହେଉ, ଯେଉଁ ଜାଗାରେ କରିବାକୁ ଚାହିଁବ କରିପାରିବ। ଏଥିରେ ବହୁତ ଅର୍ଥ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। ଆଜୋଲାର ବିଭିନ୍ନ ପ୍ରକାର ପ୍ରଜାତି ରହିଛି। ଭାରତବର୍ଷରେ ତିନୋଟି ପ୍ରଜାତିର ସବୁଠୁ ଅଧିକ ନାଁ ରହିଛି, ଯାହାକି ହେଉଛି ଆଜୋଲା ପିନାଟା ଏବଂ ଆଜୋଲା ଫିଲିକୁଲେଡ଼ିସ୍ ଏବଂ ଆଜୋଲା ମେକ୍ସିକାନା। ଆଜୋଲା ପିନାଟାଟିକୁ ସମସ୍ତେ ପସନ୍ଦ କରିଥାନ୍ତି ଏବଂ ଏହି ଆଜୋଲା ପିନାଟାକୁ ଚାଷ କରିବା ପଦ୍ଧତି ଅତ୍ୟନ୍ତ ସରଳ। ପ୍ରଥମେ ମୁଁ କହି ରଖେ ଆଜୋଲା ପାଇଁକା କ'ଣ ଆବଶ୍ୟକ। ଆଜୋଲା ପାଇଁକା ଆବଶ୍ୟକ ହେଉଛି ଆପଣଙ୍କର ଗୋଟିଏ ଜାଗାରେ ଖାତ ଖୋଳିବା ବା ସିମେଣ୍ଟର ଗୋଟିଏ କୁଣ୍ଡ ଖୋଳିବା ବା ସାଧାରଣ ଭାବରେ ମାଟିକୁ ସମାନ୍ତରାଳ ଭାବେ କୋଡ଼ିରେ ତାଡ଼ି ଦେଇ ସେ ଜାଗାରେ ଆପଣ ଇଟାର କିଛି ସ୍ତର ଥୋଇଦେଇ ଗୋଟେ ଖାତ ଭଳିଆ କରି ଆପଣ ମଧ୍ୟ ଆଜୋଲା କରିପାରିବେ। କିନ୍ତୁ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ିବ, ଆଜୋଲା ପାଇଁକା ବେଶୀ ଛାଇ କିମ୍ବା ଅତ୍ୟଧିକ ଖରାର ଆବଶ୍ୟକତା ପଡ଼େ ନାହିଁ। ଆଜୋଲା ପାଇଁକା 50% ଖରା ଏବଂ 50% ଛାଇ ହେଲେ ନିଶ୍ଚିନ୍ତ ରୂପରେ ଭଲ। ତୃତୀୟ ଜିନିଷ ହେଉଛି, ଯେଉଁ ପାଣିରେ ଆପଣ ଆଜୋଲା ଚାଷ କରିବେ ସେ ପାଣିର ଅମ୍ଳତ୍ୱ ଏବଂ ଖାରତ୍ୱ ସମ୍ବନ୍ଧରେ ଧାରଣା ଥିବା ଦରକାର। ଅମ୍ଳତ୍ୱ ଏବଂ ଖାରତ୍ୱ ମାପିବା ପାଇଁକା ଆପଣଙ୍କୁ ଅତ୍ୟନ୍ତ କମ୍ ଖର୍ଚ୍ଚରେ ଅତ୍ୟନ୍ତ ସ୍ୱଳ୍ପ ପରିଶ୍ରମ କରିବାକୁ ପଡ଼ିବ। ତା ପାଇଁକା ଏକ 10 ଟଙ୍କାରୁ 12 ଟଙ୍କା ବିନିମୟରେ ଗୋଟେ କାଗଜର ଷ୍ଟ୍ରିପ୍ ବା ପତା ମିଳୁଛି। ତାକୁ ଯଦି ପାଣିରେ ବୁଡ଼େଇ ରଖିବେ, ତାହେଲେ 1 ମିନିଟ୍ରୁ 2 ମିନିଟ୍ ପରେ ତାକୁ ବାହାର କରିବେ। ଧୀରେ ଧୀରେ ରଙ୍ଗ ପରିବର୍ତ୍ତନରୁ ଆପଣ ଜାଣିପାରିବେ ଯେ ପାଣିରେ ଅମ୍ଳ ଅଂଶ ଅଧିକା ଅଛି ନା ଖାର ଅଂଶ ଅଧିକା ଅଛି। ଅମ୍ଳତ୍ୱ ଏବଂ ଖାରତ୍ୱର ପରିମାଣ 3.5ରୁ 5.6 ବା 7.2 ପର୍ଯ୍ୟନ୍ତ ରହିବା ଆବଶ୍ୟକ। କହିବାକୁ ଗଲେ 4ରୁ 7 ଭିତରେ ଯଦି ଅମ୍ଳତ୍ୱ ଖାରତ୍ୱର ପରିମାଣ ପାଣିର ରୁହେ, ତାହେଲେ ଆଜୋଲାଟି ସମ୍ପୂର୍ଣ୍ଣ ଭଲ ଭାବରେ ବଢ଼ିପାରିବ। ପ୍ରଥମେ ଆପଣ ଗୋଟେ ଖାତ ଖୋଳି ରଖନ୍ତୁ, ଯେଉଁ ଖାତଟିକି ଆପଣ ଏପରି ଭାବରେ ଖୋଳିବେ ତାର ଚାରି ଧାର ସମାନ୍ତରାଳ ରହୁଥିବ ଏବଂ ତାର ତଳ ଅଂଶଟି ମଧ୍ୟ ସମାନ୍ତରାଳ ଭାବରେ ରହୁଥିବ। କଣ ଗୁଡ଼ିକ ଚାରି କଣ ଯେଉଁ ଚାରି କଣିଆ ହେଇକି ରହିଥିବ, ସେ ଚାରି କଣଟି ସମାନ ଲେବୁଲରେ ରହୁଥିବ ବା ସମାନ୍ତରାଳ ସ୍ତରରେ ରହୁଥିବ। ଦ୍ୱିତୀୟ ଜିନିଷ ହେଉଛି ଲମ୍ବ 5 ଫୁଟ, ଓସାର 3 ଫୁଟ ଏବଂ ଗହିରା 1 ଫୁଟର କରିବା ଆବଶ୍ୟକ। ଏକୁ ଏପରି ଜାଗାରେ କରିବେ ଯେଉଁ ଜାଗାରେ ସୂର୍ଯ୍ୟକିରଣ ସାମାନ୍ୟ ମାତ୍ରାରେ ପଡ଼ୁଥିବ ଏବଂ ଛାଇ ମଧ୍ୟ କିଛି ମାତ୍ରାରେ ପଡ଼ୁଥିବ। ତେଣୁକରି ଗଛ ମୂଳରେ ବା କଦଳୀ ଗଛର ବଣରେ ଆପଣ ମଧ୍ୟ ଆକୁ କରିପାରିବେ ବା ଯେକୌଣସି ଜାଗାରେ ଖରା ଟିକେ ମାତ୍ରାରେ ପଡ଼ୁଥିବ ସେ ପ୍ରକାର ଜାଗାରେ କରିପାରିବେ। ଯଦି ଆପଣଙ୍କ ପାଖରେ ଏ ପ୍ରକାର ଜାଗାର ଅଭାବ ରହିଛି, ତାହେଲେ ଆପଣ ସେଡ଼ନେଟ୍ ବା ମସୁରୀର ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାକୁ ତା ଉପରେ ଟାଙ୍ଗିଦେଲେ ଆପଣ ନିଶ୍ଚିନ୍ତ ରୂପରେ ଖରା ଟିକେ କମ୍ ପଡ଼ିବ ଏବଂ ଛାଇ ମଧ୍ୟ ଟିକେ ସାମାନ୍ୟ ଭାବରେ ପଡ଼ିବ, ଯାହାଫଳରେ କି ଆପଣ ଆଜୋଲା ଚାଷ କରିବାକୁ ସମର୍ଥ ହୋଇପାରିବେ। ଏବଂ 5 ଫୁଟ 3 ଫୁଟ ଓସାର ଏବଂ 1 ଫୁଟ ଗହୀରର ଯେଉଁ ଖାତ ଖୋଳିବେ, ତା ଚାରିପାଖରେ ଯଦି ଗଛର ଚେର ଗୁଡ଼ିକ ଥାଏ, ତାହେଲେ ଆପଣ ଗୋଟେ କାମ କରିବେ, ଅଖା ବସ୍ତା ବା ପଲିଥିନ୍ ଜରି ପ୍ରଥମେ ଗୋଟିଏ ସ୍ତର ସେ ଉପରେ ଆଚ୍ଛାଦନ କରିଦେବେ ଏବଂ ତା ଉପରେ ଆପଣ ଗୋଟିଏ 120 ଗଜ ବିଶିଷ୍ଟ ଗୋଟେ ମୋଟା ପଲିଥିନ୍ ଚାଦର, ଯାହାକୁ ସିଲପୋଲିନ୍ ପଲିଥିନ୍ ଚାଦର ବୋଲି କୁହାଯାଏ, ବିଛେଇବାକୁ ପଡ଼ିବ। ବିଛେଇ ସାରିଲା ପରେ ଏପରି ଭାବରେ ବିଛେଇବେ ଯେମିତି କଣରେ ଭାଙ୍ଗ କିଛି ନ ରୁହେ ଏବଂ ତାକୁ ଭଲ ଭାବରେ ଧରି ରଖିବା ପାଇଁକା ଚାରିପଟରେ ଇଟା କିମ୍ବା ମାଟିର ଆବରଣ ତାକୁ ଦେଇ ଭଲ ଭାବରେ ଦୃଢ଼ ଭାବରେ ଧରି ରଖିବା ଦରକାର। ଏହାପରେ ଆପଣଙ୍କୁ ଉର୍ବର ମାଟି 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତାକୁ ଛଣାରେ ଛାଣିଦେବେ। ଛଣାରେ ଛାଣିଦେଲା ପରେ ସେଇ ମାଟି ଗୁଡ଼ିକ, ଯେଉଁ ଗୁଣ୍ଡ ମାଟି ଗୁଡ଼ିକ, ଉର୍ବର ମାଟି ଗୁଡ଼ିକ ଛାଣି ହେଇକି ଥିବ, ତାକୁ ମୁଠା କରିକି ଆପଣ ଭଲ ଭାବରେ ସମାନ୍ତରାଳ କରିକି ସେ ପଲିଥିନ୍ ଉପରେ ବିଛେଇ ଦେବେ। ଏବଂ ଏହାକୁ ବିଛେଇ ସାରିଲା ପରେ ଆପଣଙ୍କୁ ଗୋବର 5ରୁ 10 କେଜି ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ ଏବଂ ତା ସହିତ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆପଣଙ୍କୁ 30 ଗ୍ରାମ ଯୋଗାଡ଼ କରିବାକୁ ପଡ଼ିବ। ସିଙ୍ଗିଲ୍ ସୁପର ଫସ୍ଫେଟ୍ 30 ଗ୍ରାମ ଏବଂ ଗୋବରର 10 ଲିଟର ପାଣି ନେଇ ଗୋଟେ ଘୋଳ ବନେଇବାକୁ ପଡ଼େ ଏବଂ ଏଇ ଘୋଳକୁ ଏହା ଉପରେ ଗୋଟେ ଆସ୍ତରଣ ପକାଇବାକୁ ପଡ଼େ। ଏବଂ ଏଇ ଘୋଳକୁ ଆପଣ ଆସ୍ତରଣ ପକାଇ ସାରିଲା ପରେ ପାଣି ଧୀରେ ଧୀରେ ସାଧା ପାଣି ଢାଳିବାକୁ ପଡ଼ିବ। ସାଧା ପାଣି ଯେତେବେଳେ ଆପଣ ଢାଳିବେ, କଣରୁ ଢାଳିବେ, ଗଦଗଦ କରି ତା ଉପରେ ଢାଳିବେ ନାହିଁ, ଯାହାଫଳରେ କି ଭଲ ଭାବରେ ପାଣି ଫୁଲ୍ ହେବ ଏବଂ ଗହୀର ଯେପରି 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥିବ ଏବଂ ଧାରରୁ ଯେମିତି 3 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ଛାଡ଼ିକି ରହୁଥିବ। ଏହାପରେ ଆପଣ ସତେଜ ଆଜୋଲା ଆପଣ ଆଣିପାରିବେ। ସତେଜ ଆଜୋଲା 500 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ଆଣି ଭଲ ଭାବରେ ଶାଗ ପଖାଳିଲା ଭଳି ତାକୁ ପଖାଳି ଦେଇ ଧୋଇଦେବେ। ଏମିତି ଭାବରେ ଧୋଇବେ ନାହିଁ ଯେପରି ତା ଚେର ଏବଂ ପତ୍ର ଛିଣ୍ଡି ନଯାଏ। ତେଣୁକରି ଏମିତି ଧୋଇବେ ଯେମିତି ଭଲ ଭାବରେ ଧୋଇ ହେଇଯିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକୁ ବିଚ୍ଛୁରଣ କରିକି ଏଇ ପାଣି ଉପରେ ପକାଇଦେବେ ଏବଂ ପକାଇ ସାରିଲା ପରେ ପାଣିରେ ଟିକେ ଚହଲ ସୃଷ୍ଟି କରିବେ, ଯେପରିକି ଗୋବର ଅଂଶ ଗୁଡ଼ିକ ଟିକେ ଭଲ ଭାବରେ ମିଶିଯିବ, ଆଜୋଲା ଗୁଡ଼ିକ ଟିକେ ଭଲ ଭାବରେ ଖେଳେଇ ହୋଇଯିବ। ଏବଂ ଏହାର ଠିକ୍ 7 ଦିନରୁ 10 ଦିନ ପରେ ଆପଣ 500 ଗ୍ରାମରୁ 600 ଗ୍ରାମ ପର୍ଯ୍ୟନ୍ତ ଆଜୋଲା ଆପଣ ଉତ୍ପାଦନକ୍ଷମ କରିପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜୋଲା ଛାଣି ଆଣନ୍ତି, ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣ ଆଜୋଲା ଛାଣି ଆଣନ୍ତି, ଗୋଟେ ଛଣାରେ ଛାଣି ତାକୁ ଭଲ ଭାବରେ ଧୋଇ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ଗାଈମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ତା ସହିତ ଘୁଷୁରୀମାନଙ୍କୁ ଖାଇବାକୁ ଦେଇପାରିବେ। ଘରେ ଯଦି ଠେକୁଆ ପାଳନ କରୁଛନ୍ତି, ତାକୁ ମଧ୍ୟ ଖାଇବାକୁ ଦେଇପାରିବେ। ଛେଳି ମେଣ୍ଢାମାନଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଆଜୋଲା ଏକ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ। ଏଥିରେ ପୁଷ୍ଟିସାରର ପରିମାଣ 22ରୁ 25% ପର୍ଯ୍ୟନ୍ତ ରହିଥାଏ। ଖଣିଜ ସାରର ପରିମାଣ 17.54% ରହିଥାଏ ଏବଂ ତା ସହିତ ଏଥିରେ ସ୍ନେହ ସାରର ପରିମାଣ 4.5% ରହିଥାଏ ଏବଂ ଏଥିରେ ତନ୍ତୁ ପ୍ରତିଶତ ମଧ୍ୟ 14ରୁ 15% ପର୍ଯ୍ୟନ୍ତ ରହିଥାଏ। ତେଣୁକରି କୁକୁଡ଼ା ଖାଦ୍ୟକୁ ଅନୁସନ୍ଧାନ କରି ଦେଖାଯାଇଛି ଯେ ଆଜୋଲା କୁକୁଡ଼ା ଖାଦ୍ୟ ତୁଳନାରେ କୌଣସି ଗୁଣରେ କମ୍ ନୁହଁ। ଆଜୋଲାରେ ବହୁତ ପରିମାଣରେ ପୁଷ୍ଟିସାର ଅଧିକ ଥାଏ କୁକୁଡ଼ା ଦାନା ଅପେକ୍ଷା ଏବଂ କାଲସିୟମ ପରିମାଣ ଟିକେ, ଧାତୁ ପରିମାଣ କମ୍। ଯେ ଆଜୋଲାର ଗୁଣବତ୍ତା ଭିତରେ ଏକ ବିଟା କାରୋଟିନ୍ ବା କାରୋଟିନଏଡ୍ ବା ଗ୍ରୋଥ୍ ପ୍ରମୋଟର୍ସ, ଯାହାକୁ କୁହାଯାଏ କି ବଢ଼େଇବା ଶକ୍ତି, ଏବଂ କାରୋଟିନଏଡ୍ସ ମାନେ ଭିଟାମିନ୍ ଏ ବା ଭିଟାମିନ୍ କ ଯାହାକୁ କୁହନ୍ତି, ତାହା ମଧ୍ୟ ରହୁଛି। ଏ ସମସ୍ତ ଜିନିଷ ସେମାନଙ୍କ ଶରୀରକୁ ଯିବା ଫଳରେ ସେମାନଙ୍କର ଖାଦ୍ୟକୁ ମାଂସରେ ରୂପାନ୍ତରଣ କରିବାର ଶକ୍ତି, ଉତ୍ପାଦନ କ୍ଷମତା ବଢ଼ିବା ସହିତ କ୍ଷୀରରେ ଚର୍ବିର ଅଂଶ ବଢ଼ିବା, ତା ସହିତ ପଶୁମାନଙ୍କର ଶରୀରରେ ଉଜ୍ଜଳତା ଆସିବା, ତାଙ୍କର ରୋଗ ନିରୋଗ ରହିବା, ଏ ପ୍ରକାର ଜିନିଷ ମଧ୍ୟ ଏହା ଆଜୋଲା ସାହାଯ୍ୟ କରିପାରୁଛି। ଯଦି ଏ ପ୍ରକାର ଜିନିଷ ଲକ୍ଷ୍ୟ କରାଯାଏ, ତାହେଲେ ଏକ ଚାଷୀ ନିଶ୍ଚିନ୍ତ ଭାବରେ ଦାନା କମ୍ କରି ଭଲ ପରିମାଣରେ, ଅଧିକ ପରିମାଣରେ ଆଜୋଲା ଖାଇବାକୁ ଦେଇ ନିଶ୍ଚିନ୍ତ ରୂପରେ ଲାଭବାନ ହୋଇପାରିବ ଏବଂ ଦାନା ଖର୍ଚ୍ଚରୁ ନିଶ୍ଚିନ୍ତ ରୂପରେ ମୁକ୍ତି ପାଇପାରିବ। ସାଧାରଣ ଏବଂ କ୍ଷୁଦ୍ରମାନର ଚାଷୀ ମଧ୍ୟ କୌଣସି ପ୍ରକାର ଦାନା କିଣିବାର ଆବଶ୍ୟକତା ନାହିଁ। ଏହି ଆଜୋଲା ଖାଇବା ଦ୍ୱାରା ହିଁ ବା ପଶୁମାନଙ୍କୁ ଖୋଇବା ଦ୍ୱାରା ହିଁ ସେମାନଙ୍କର ପୂର୍ତ୍ତି ହୋଇପାରିବ ଏବଂ ନିଶ୍ଚିନ୍ତ ରୂପରେ ଉତ୍ପାଦନ କ୍ଷମତାକୁ ଅଧିକରୁ ଅଧିକ ବୃଦ୍ଧି କରି ଲାଭବାନ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।